ମୁଇଁ ବି ବସି ବସିକିରି ଝୁମରି ଦଉଛେ। ଆଡ଼େ ଖଟ୍ ଥୁ ଥୁ ମୁଇଁ ଝୁମରୁଛେ ଯେ। ଆରାମସେ ଖଟ୍ ଗୋଟେ ଅଛି, ଶୋଇ ଶୁଆ ଥିଲେ ବି ହେଇଥିତା। କାଣା ଗୋଟେ, ହଁ, ଧାନ କଟାକୁଟି ସରଲା। ଏବେ ନୂଆ ବରଷ ଗୋଟେ ହେଇ ଆସୁଛେ, ଭୋଜି ପାତିର ପ୍ଲାନ୍ ଗୋଟେ ହେଇଥିଲେ ଭଲ୍ ହେଇଥିତା। ନାଇଁ, ଭୋଜି ଭୁଜା ଗୋଟେ କର୍ମା ଯେ ଇ ଚମରୁକେ ଟିକେ ଫୋନ୍ ଫୁନା ଟିକେ କରବାକେ ପଡ଼ବା। କାଁଟା ହେଲେ ଆଜିକାଲି ପିଲାମାନେ ସାଙ୍ଗେ ଭୋଜି କରି ଯାଏସ, ଭୋଜି କରି କରି ତ ମଦ ପିଇମୁ, ମଦ ପିଇ ଦେସନ୍, ମନ ଇଚ୍ଛା ଗାଡ଼ି ଚଲାସନ୍। ସେ ଗାଡ଼ି ଚଲାବାଟାକେ ଦେଖିଲେ ବି ଡର ଲାଗ୍ସି। ନାଇଁ, ଯେନ୍ତା ହେଲେ ବି ଚମରୁକେ ଟିକେ ଫୋନ୍ କରବାକେ ପଡ଼ବା। କାଁ କାଜେ ବୋଲେ ତାକେ ନାଇଁ କଲେ ନାଇଁ ହୁଏ। ସେ ଦୁଇ ଚାରିଟା ପିଲାକେ ଅଁରାବା, ଅଁରେ କରି ମିଶିକରି ଭୋଜି ଭୁଜା କର୍ମା। ତାକେ ଛନେ ଫୋନ୍ ଫୁନା ଟିକେ କରସି। କାଁ କରୁଛ ଆଡ଼େ ଗୁଟେ? ଝାଡ଼ା ଝୁଡ଼ି ଯାଇଥିବା ଭାଇ ତ ଖୁବ୍ ଝାଡ଼ା ଯାଇସି।
आपका फोन बज रहा है, टिडिंग टिडिंग बोल रहा है कब से, वो कुछ चिल्ला रहा है, उसको कुछ परेशानी हो रही है।
ମୁରୁ ଦଦା ଫୋନ କଲା ନା।
Hello, phone.
Hello.
Hello.
ଚମରୁ।
ଆପଣ ଯୋଉ ବ୍ୟକ୍ତିଙ୍କୁ କଥା ହେବାକୁ ଚାହୁଁଛନ୍ତି, ସେ ବ୍ୟକ୍ତି ଧାନ ସକଲିବାରେ ବ୍ୟସ୍ତ ଅଛି। ନମସ୍କାର।
ଇ ଏୟାରଟେଲ ବୟା ହେଲା ନା କି ଆଡ଼େ? ଆଜିକାଲି ଏନ୍ତା ଏନ୍ତା କହୁଛି ଯେ ବଡ଼ା କଥା ହେଇଗଲା। ଆର୍ ଥରେ ଲଗାସି। ର ଏୟାରଟେଲ ତୋକେ ଛନେ।
आपका फोन बज रहा है, टिडिंग टिडिंग बोल रहा है कब से, वो कुछ चिल्ला रहा है, उसको कुछ परेशानी हो रही है।
ଫୋନ କରି ଲାଗୁଥିସି ଇଆଡ଼େ।
हेलो, फोन बज रहा है, उठा लो फोन को ना, रिसीव करते हैं, वो ग्रीन बटन को दबाते हैं। हेलो।
ହ୍ୟାଲୋ।
ଚମରୁ।
ଆପଣ ଯୋଉ ବ୍ୟକ୍ତିକୁ ଫୋନ କରିଛନ୍ତି, ସେ ବ୍ୟକ୍ତି ଅମୃତଭଣ୍ଡା ତୋଳିବାରେ ବ୍ୟସ୍ତ ଅଛି। ଧନ୍ୟବାଦ।
ଇ ଏୟାରଟେଲ ବୟା ହେଇଗଲା ନା ବୁଆ, ନୂଆ କରି କଥା ଶୁନି ହଉଛେ। କେନ୍ତା କର ର ରେ ଚୋର, ତୋକେ ଆର୍ ଥରେ ଏୟାରଟେଲ କେ ଥରେ ଲଗାସିନ୍ତା।
ଇଆଡ଼କି ବଡ଼ ଖୁଟଲା ଆଡ଼େ। ଇ ବୁଟି ଟଙ୍ଗିଆନ ସତେ ହେଲେ ଚିରି ହେବା କେଁ? ପଦଲି ଗୋଟକେ କାଟଲେ ନାଇଁ ଖୁପେ ନେ। ମାରସି ଦୁଇ ତିନି ଚୋଟ। ଘରି।
ବାଗୋ।
हेलो, उठा लो, फोन आया है।
ଇଟା ଗୁଟା କିଏ କଲ୍ କଲା ନା କେ?
टिडिंग टिडिंग बोल रहा है कब से, वो कुछ चिल्ला रहा है, उसको कुछ परेशानी हो रही है।
ବୟା ହେଲା ନା କେ ବୋଲୁଛେ?
हेलो, फोन बज रहा है।
ଉଠେଇ ଦେସି।
ହ୍ୟାଲୋ।
ହ୍ୟାଲୋ, ଆପଣ ଯୋଉ ବ୍ୟକ୍ତିକୁ ଫୋନ କରିଛନ୍ତି, ସେ ଖୁଟଲା ଚିରିବାରେ ବ୍ୟସ୍ତ ଅଛି। ନମସ୍କାର, ଧନ୍ୟବାଦ।
ଏୟାରଟେଲ କେବନୁ କାଠ ଚିରବା ଆରମ୍ଭ କଲା ଆଡ଼େ ବୁଆ? ବଡ଼ା କଥା ହେଇଗଲା। କେତେବେଲେ ଅମୃତଭଣ୍ଡା ତୋଲୁଛେ, କେତେବେଲେ ଧାନ ନାପୁଛେ, କେତେବେଲେ କାଠ ଚିରୁଛେ। ର ରେ ବଠା, ଘରକେ ଛନେ ଯାଇ ଦେଖସି ତା, କେତକର କାଠ ଚିରୁଛେ, କେତକର ଭଣା ତୋଲୁଛେ, କେତକର ଧାନ ନାପୁଛେ, ଛନେ ଦେଖାଯିବା ଯେ। ଯେ ସୀତା ଛନେ ଘରକେ।
କେନ୍ତା କେନ୍ତା ରକମରଟା ରେ। ଉଲ୍ଟା ପଲଟା ନାଇଁ କଲେ ଏଟା ବି ନାଇଁ ହେ। ସମାନେ। ଚାଲ, ଚାଲ, ଚାଲ। ଇ ସାଇକେଲ ଚଲେଇ ଚଲେଇ ଟୁକି ଜାନତା ପଟା ପଟେଇ ଦେଇଛେ ଜାଗା ରେକର୍ଡ ହେ। ଟିକେ ଛାଟ ହେଲି କରସିଙ୍ଗା। ସିଧା ସିଧା ଯିବୁ ରେ ସାଇକେଲ ଦେଖ। ଯେନ୍ତା କି ମୁଇଁ ଯେନ୍ତା ଟୁକିଲକେ ଲାଇନ ମାରବି, ହେନ୍ତା ଭକ୍ କରି ଲାଗିବ। ଟାଇମ୍ କେତେ ହେଲା? କଲେଜ ଟାଇମ୍ ହେଲା ନା ରେ। ଏ, ଇଦାନ ତୋର ସାନ ଭାଇ ପୁରା ଦିଶି ଯୁଗା। ତୋକେ ଦେଖିଲେ ମତେ ଲାଜ ଲାଗୁଛି। ତ।
ଟୁକେଲ ମନ ଆଉଛନ୍ କା ହୋ? କାଣା ଗୋଲାପି କଲର ସାଇକେଲ, ତମେ ଗୋଟେ ମୋର ଲାଇଫ ବନେଇଦେଲ।
କାଇଁ ଯେ ଝେଇ ବୁଝା ଗେଡ଼ି ବାଡ଼ି କରି ପୁରା ସାଇକେଲ ଗୋଟେ ଧରି କରି ଓ ହିରୋ ଭଳିଆ ହଉଛେ। ଫୋନ ଛନେ କରସି କାଁ ବଲବା ଯେ।
हेलो, उठा लो, फोन आया है। आपका फोन बज रहा है।
ହ୍ୟାଲୋ ଚମରୁ।
ଆପଣ ଯୋଉ ବ୍ୟକ୍ତିକୁ ଫୋନ କରୁଛନ୍ତି ସେ ବ୍ୟକ୍ତି ଆଲୁ ବାଇଗଣ କାଟିବାରେ ବ୍ୟସ୍ତ ଅଛି, କିଛି ସମୟ ପରେ ଡାଏଲ କରନ୍ତୁ। ଧନ୍ୟବାଦ।
ଏଇ ତୁଇ ଏନ୍ତା କରି ଆଲୁ ବାଇଗଣ କାଟୁଛୁ କେଁ? ଇ ଗୋଟେ ବିଚିତ୍ର ପ୍ରାଣୀ ଏନ୍ତା କରି ମାନେ ଲୋକ ଠକସନ୍ କେଁ? କେତେବେଲେ ଅମୃତଭଣ୍ଡା ତୋଳୁଛେ ବୋଲୁଛୁ, ଆପଣଙ୍କର ନମ୍ବର ବ୍ୟସ୍ତ ଅଛି, ବର୍ତ୍ତମାନ ଆମର ନମ୍ବର ନେକେ ଧାନ ନାପୁଛେ ବୋଲୁଛୁ, କେତେବେଲେ ନେକେ ଆମର କାଠ ଚିରୁଛୁ, ଏନ୍ତା କରି ମୋବାଇଲ ତୋର ବ୍ୟସ୍ତ ରହୁଛି କେଁ?
ହେଲା ଦାଦା।
ଏନ୍ତା କରି ଲୋକେ ଠକସନ୍ କେଁ?
ପଏଣ୍ଟର କଥା କହ, କାଁ ବୋଲୁଛ କହ।
ପଏଣ୍ଟର କଥା ବେଲେ ନେ ବାବୁ, ନୂଆ ବର୍ଷ ଗୋଟେ ହେଲା, ହେଁ ବୁଝୁଛୁ କେ?
କହ ତୁ।
ଭୋଜି ଭାଜି ଗୋଟେ କର୍ମୁ ସାଙ୍ଗସାଥି ମିଶି କରି ବୋଲିକରି ମୁଇଁ ମୋର ପ୍ଲାନ୍ ଗୋଟେ କରିଛେ।
ହଁ।
ତ ହେତ୍କି ବେଲେ ନିକା ତୁଇ ଦେଖ ତ।
ଯେ କାଣା କାଣା ଅସୁବିଧା ହେଲା ହେଲେ କହ।
ଅସୁବିଧା ନାଇଁ ସେଠି ବାବୁ, 200-200 ଟଙ୍କା ଲଗା ଚାନ୍ଦା ହେଇଛେ, ତୁଇ ଭୋଜି ନେ ମିଶବୁ କି ନାଇଁ ହେଟା କହ।
ମିଶବି ଦାଦା, ମାତର ଖରିକିନା ମାଜି ଲାଗବି ନା ଦାଦା, ପଇସା ପତ୍ର ନେଇ ଦିଏ ନା।
ନାଇଁ, ଆମର ଅପର ନାଇଁ ନା, ହେନ୍ତା ନାଇଁ ନା, ଆମର ଟିମ୍ ନା ହେନ୍ତା ବ୍ୟବସ୍ଥା ନାଇଁ ନା ବୁଢ଼ା।
ଖରିକିନା ତ ମାଜି ଲାଗବି ଦାଦା।
ଯେ ପଇସା ଦେବା ସେ ଭୋଜି ଖାଇବା। ଆର୍ ତୁଇ ନେକେ ଖରିକିନା ମାଜି ଦେବୁ, ଆର୍ ନେକେ ତୁଇ ତ ଖୁବ ମଦ ପିଇସୁ ହା। ବାକି ଲୋକ ନେକେ ହାଫ ସାଇଜ ପିଲେ ତୁଇ ଫୁଲ ସାଇଜ ଗୁଟେ ଲୋକ ପିଇସୁ। ମାଂସ ବି ନେକେ ଅଧା କେଜି ଗୁଟେ ଲୋକ ଖାଇସୁ, ମାଂସ ବି ଖାଇସୁ, ମଦ ବି ପିଇସୁ। ଆର୍ ସେ ଲୋକ ନେକେ ଖରିକିନା ମାଜି ଦେଲେ ଆମେ ହଁ ବୋଲବୁ ବୁଢ଼ା। ତୁଇ ସତ କଥା କହ, ତୁଇ ଯିବୁ କି ନାଇଁ କହ? ଟଙ୍କା 200 ଦେବୁ, ଭୋଜି ନେଇ ଆସିବୁ।
ଯିବି। ଯିବି। ମୋକେ ମୁଇଁ ଶୁଣ ଦାଦା।
କହ।
21 ଟଙ୍କା ଗୋଟେ ଦେବି ନା।
ତୁଇ କାଇଁ ବାମୁଣ କେ ମନ୍ଦିର କେ ଦାନ କରୁଛୁ? 21 ଟଙ୍କା ଗୋଟେ ମନ ନା ଲେଖି ଦିଅ, ପର୍ଚି କାଟ ବୋଲ।
ବୁଝିକିନା ତ ମାଜି ବୋଲୁଛି, ମୁଇଁ ମାଜି ବୋଲୁଛି କି।
ନାଇଁ, ଦରକାର ନାଇଁ। ତୁଇ ଟଙ୍କା 200 ଦେବୁ ବେଲେ ଭାଇ ଚାଲ, ନାଇଁ ହେଲେ ନାଇଁ। କାଁ ବୋଲଛୁ କହ।
ଦେଖ ଏତିକି ମ୍ୟାନେଜ କର ନା।
ନାଇଁ ହେଇପାରେ। ଆଡ଼େ କଥା ବୋଲ, କଥା କହୁଛୁ।
ମୁଇଁ ବେଲେ ଦେଖ ଉଖଲା ଭୋଜି ଖାଇ ଯେସି, ଯେ ଭୋଜି କଲେ ବି ଡାକସନ୍, ମୁଇଁ ଖରିକିନା ମାରି ଦେସି, ମାଂସ ଆର୍ ମଦ ମିଲସି ମତେ।
ନାଇଁ, ଆମେ ବି ଖରିକିନା ମାଜି ପାରସୁ ନା ବୁଢ଼ା, ଆମର ବି ପିଲା ବେଶୀ ଅଛନ୍।
ତମର କେ ହାତ ମନ କଲିଆ ହବା, ମୁଇଁ କଲିଆ ଲୋକ ମାଜି ମୁଜା ଦେଲେ ଚଲବା ନା।
ନାଇଁ, ଦରକାର ନାଇଁ।
ଦେଖ ଦାଦା, ଦେଖ ନୁ ଗୋଟେ ଜିନିଷ ଟିକେ।
ଠିକ ଅଛି, ଆଡ଼େ ତୋର ନାଇଁ ମୋର ନାଇଁ, ଟଙ୍କା 150 ଗୋଟେ ଦେଇଦେବୁ ନା, 50 ଟଙ୍କା ଛାଡ଼, ଖରିକିନା ମାତ୍ର ମାଜି ଦେବୁ।
ନେଇ ତ 50 ଟଙ୍କା ନେଇ ନା ଯେ 100 ଟଙ୍କା ଦିଏ ନା ଦାଦା। ଦେଖ ନୁ ଖରିକିନା ଖଲି ଖୁଲା ବି ଫିକି ଲାଗବି।
ଖରିକିନା ମାଜିବୁ ତ? ହଁ, ତାହେଲେ ଠିକ ଅଛି, ଚାଲ।
ଆର୍ ଜରି ଗିଲାସ ମଦ ପିଇବା, ଜରି ଗିଲାସ ଧୋଇ କରିବି ଆଣିଥିବି ଘରକେ। ହଁ ଜାଣିଲ।
ହଁ, ଠିକ ଅଛି, ତାହେଲେ ଯିମା ଯିମା।
ହଁ,
ଆର୍ ଅଲଗା ଲୋକ ମତେ ଯୋଗାଡ଼ ଫୋଗାଡ଼ କରି କରି ଯିମା, ଭୋଜି କରି ନେଇ ଯିବୁ କିଆ?
କେନ୍ ଯିମୁ ଟାଇମ୍ ଅଛି ଦାଦା, 10 ବାଜବା ନା, କଲେଜ ଟାଇମ୍ ଟିକେ ହେଲା ନା। ମୁଇଁ ଗୋଟେ
ନାଇଁ ଆଡ଼େ ତୁଇ ଭୋଜି ନେଇ ନା, ତୋର ନା କ୍ୟାନସଲ।
ଭୋଜି ମା ଗୋଟେ ସେଦିନ
ଦୁଇ ବାଟେ ଗୋଡ଼ ନେଇ ଦେ ରେ ବାବୁ, ଝପେଇ ହେବୁ। ଭୋଜି କରିବା ନାଇଁ ତୁଇ କେନ୍ ବାଟେ ଯିବୁ ଯା।
କେନ୍ତା କରିବି ମୁଇଁ ଏଇଟା?
ଭୋଜି ବାଟେ ଚାଲ, ସାମାନ ପତ୍ର ଘିନା ବିକା କେତେ କଥା ଅଛି, ଚାଲ।
ପଇସା ଆଣିଛ ନା କାଁ?
ପଇସାର କଥା ଚିନ୍ତା ନାଇଁ କରନୁ, ଅଛନ୍ ନା ଆମର ଟିମ୍ ନେ ଅଛନ୍ ନା ଲୋକ, ଚାଲ।
ମୁଇଁ ଗୋଟେ କାଣା ବୁଢ଼ା ବୁଢ଼ୀ ଗୋଟେ ରଖିତା ଘର ନୁ ଆସିଆ।
ହଁ, ପୁରା ଧର। ହଁ।
ଆଚ୍ଛା ରୁହ। ହଁ
ହଁ,
ଯେ ଦାଦା, ସାମାନ ଘିନି ଯିବା, ଗେଟଅପ୍ ଠିକ ଅଛି ତ?
ଏକ ନମ୍ବର, ଏକ ନମ୍ବର।
হ্যাঁ ଯେ ଆମେ ଦୁଇ ଲୋକ ଭୋଜି କରମୁ ନା?
ଆଡ଼େ ମା ଦୁଇ ଲୋକ ନାଇଁ ଆଡ଼େ, ଭୋଲା ଅଛେ, ବିନୋଦ ଅଛେ, କପିଲେଶ ଅଛେ, ହେଲା।
ଭୋଲା, ବିନୋଦ, କପିଲେ, ତୁଇ ୟାର ମୁଇଁ ଦୁଇ ଲୋକ, ପାଞ୍ଚ ଲୋକ।
କପିଲେଶ ଏଟା ଲୋକ ଯିବେ ପାଞ୍ଚଟା। ହଁ, ପାଞ୍ଚ। ଓକେ।
ଆମକୁ ବି ଟାଇମ୍ କମ ହବା କରିକିନା ମାଚ ବାକି ଆଜୁ ତାହେଲେ। ଏ ଦାଦା, ସାଇକେଲ ଝୁମରି ଦଉଛ ନା କେ?
ହଁ, କେଁ ହେଲା ବୁଢ଼ା? ନାଇଁ ଆଡ଼େ, ମୋର ଟିକେ ଅଭ୍ୟାସ ଅଛି ନା।
ହଁ, ଚାଲ ଯୁ, ଜଲ୍ଦି ଯୁ।
ସାଇକେଲ ଦେଇଛୁ ମୁକେ?
ହଁ,
ନାଇଁ ଆଡ଼େ, ପାଞ୍ଚଟା ଲୋକ ଯିବୁ।
ପାଞ୍ଚଟା ଲୋକ ବେଲେ କାଁ ଦେଇଛୁ ମୁଁ
ମାନେ ଯୋଗାଡ଼ କରମୁ, କାହାକୁ ମଗାଅ ତାକୁ କରମୁ ନା।
ତ ରଖିଦିସି ଆମର ସାଇକେଲ କେ ଗାଡ଼ି ନି ଯିବା ତ।
ହୟ,
ଯେ ବଏଲର ତ
ବଏଲର ନାଇଁ, ସେଟା ଦେଶୀ ହେ ବୋକା।
হ্যাঁ ଏ ଦେ ମୋ କଲଜା ତିଚା ଟିକେ ଅଧିକ ହେବା କେ।
ନୂଆ ବର୍ଷ ଦିନ ବଏଲର ହଁ, ଉତି ପଟା ବି ତୋକେ ଦେମୁ।
ଆମେ ନାଚୁଛୁ ଦୁଇ ଲୋକ?
ହେ, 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 ରୁହ, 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 ରୁହ। ଆମେ କାଁ ହେଲା ନାଚୁଛୁ ଭାଇ?
ନୂଆ ବର୍ଷ ନେ ତଲ ପରା ନେ ଡେକ୍ ବଜେଇଛନ୍। ହେଟା ଲାଗି ଏତିନେ ନାଚି ଯିବା ଲାଗି ଆମେ ରିହର୍ସାଲ କରୁଛୁ ଏବନୁ।
ଯେ ଆମେ କାଁ କାଜେ ନାଚୁଥିଲୁ ବୁଡ଼ା?
ଏନ୍ତା କଲେ, ଏନ୍ତା କରୁଛୁ।
ତମେ ମାନେ ଭୋଜି ଭୁଜା ନେ ମିଶବ କିଆ?
ହଁ।
ଚାଲ, ଚାଲ।
ଆମେ ଭୋଜି କରୁଛୁ, ଆମେ ସାମାନ ଘିନି ଯିମୁ ବାହାରିଥିଲୁ।
କେତେ ଟଙ୍କା ଲାଗେ?
ଲୋକ ବି ଦରକାର, 200-200। କହ, କାଁ ବୋଲୁଛ କହ?
ଦେଶୀ ତ 200 ଟଙ୍କା ନାଇଁ ରେ ଆଡ଼େ।
ତୁଇ ମୋର୍ ସଙ୍ଗେ ସଙ୍ଗେ ବୋଲେ ଖରିକିନା ମାଜି ଲାଗୁ ତା।
ହଁ, ହେବା।
ସବୁ ଲୋକ ଖାଲି ତୋର ସଙ୍ଗେ ସଙ୍ଗେ ଖରିକିନା ମାପିବା ବୋଲେ, ଆରେ ପଇସା କେନ୍ତିଟା? ମୁଇଁ କାଁ ମାଜନ କି କା?
କାମ ଦାମ।
ନାଇଁ, ନାଇଁ, ଏ ବାବୁ, ପଇସା 200 ଲେଖା ବାହାର କରବ। ନୂଆ ବର୍ଷ ଲାଗି ଭୋଜି କରି ଯିମୁ।
ହଁ।
ଏବେ ବର୍ତ୍ତମାନ ପଇସା ଦେବ, ସାମାନ ପତର ଘିନି ଯିମୁ। ଦୁଇଟା ଗାଡ଼ି ରେଡି କରମୁ।
ହଁ।
ତମର ତିନି ଲୋକ ଭିତରେ କାର ଗାଡ଼ି ଗୁଟା ଅଛି, ବାଇକ୍ ଗୁଟା?
ହଁ, ଅଛି, ଅଛି।
ଅଛି ତ?
ହଁ।
ବାଇକ୍ ଗୁଟି ବାହାର କରବ, ଆମରଟା ବାଇକ୍ ବାହାର କରମୁ।
ହଁ।
ଆରେ ସାମାନ ଘିନି ଯିମୁ।
ହଁ।
ଦେ, ଦେ, ମୋର୍ ଠାନେ ଦେ, ଦେଖ। ଏଟା ମନ।
ହଁ, ହଁ, ଏଟା ଜରି ଗିଲାସ ହେବା, ଏଟା ଜରି ଗିଲାସ ହେବା, ଦେଖ।
ଦେଖ। ଆରେ ନାଇଁ ନା ପଇସା।
ଏନ୍ତା ତୁଇ ଚିଲର ମନ୍ଦିର ଦେବୁ ନା, କେ
ନାଇଁ, ଆରେ ଜରି ଗିଲାସ ହେବା, ଧରୁ ତାକେ ବି। ଖରିକିନା ବି ମାଜବା ସେ।
କେତେ ଲୋକ ଖରିକିନା ମାଜବ କା? କେତେ ଲୋକ, ପାଞ୍ଚଟା ଲୋକ ଖେମୁ ଯେ, କେତେ ଲୋକ ଖରିକିନା ମାଜବ?
ଦେଖ।
ତୁଇ ଖାଲି ଖରିକିନା, ତୁଇ ଖାଲି ସବୁବେଳେ ଖରିକିନା ଜନମ ହେଇକରି ମାଜିଥିଲୁ, ଖରିକିନା ମାଜିଥିଲୁ କେ?
ମୋର ପଇସା ନାଇଁ ନା, ପଇସା ଥିଲେ ତ ଗୋଟେ ଲୋକ ଭୋଜି ଦେଇଛି।
ତୁଇ ତ ଆଡଜଷ୍ଟ କରୁ, ଆର୍ ଗୋଟେ ଲୋକ ସଙ୍ଗ କରୁଛୁ ଯେ ତୁଇ।
ଦେଖ କେନ୍ତା କରବୁ ନା?
ତୁଇ ନାଇଁ ଆସିବୁ କା ଭୋଜି ନା ହେନ୍ତା, ତୁଇ ଯା।
ନାଇଁ, ଏ ତ ନାଇଁ।
ଆର୍ କେନ୍ତା ସେ?
ହେଁ?
ସବୁ ଲୋକେ ଖାଲି ଖରିକିନା ମଜୁଥିବେ ବୋଲେ ଖାଇବା କେ ଆର୍ ରାନ୍ଧବା କେ?
ମୁଇଁ ମାଂସ ନି ଖାଇବ, କଲଜା ଠିକଟା ଦେବ ବୋଲେ ହବା।
ମେନ୍ ଜିନିଷ ତ ତୁଇ ଖାଇବୁ ନା ଗା, କଲଜା ଟିକେ ତ ମେନ୍।
ଏଥିର ବାବା କଣ ଖାଇବା ବୋଲେ, ମୁଇଁ ତ ଖରିକିନା ମାଜି ହାତ କଲିଆ
ହବା। ବେଶୀ କଥା ନି କହ, ସାମାନ ପତ୍ର ଘିନି, କେଁ ବୁଝ ଭାଇ କହ। ତମେ କାକେ ଧାର ଉଧାର ମାଗିଥିଅ।
ହଁ, ହଁ, ହଁ।
ହେବା ତ? ମିଶୁ ତାହେଲେ ଯିମା।
ଇଟା ଗୋଟେ ଦୁକାନ ଦିଦା ମାନେ।
ହଁ, ଠିକ ଅଛି, କର।
ନୂଆ ବର୍ଷ ଦିନ ପରେ ମୁକଲା ମା ମିଶିକରି କାମ।
ହଁ, ଠିକ କଥା।
ଏ ଦାଦା, ତାଟେ କୁକୁଡ଼ା ହେବା ନା।
ସେ ଯେନ୍ଟା ଆସୁ ଆଡ଼େ।
ବିୟର ବି ଆସବା।
ତମେ ହେନ୍ତା 8 ତାରିଖ ଲେଖା ଦେବ ଆଡ଼େ।
ଏ, ବିୟର।
ହଁ।
ଏ, ହଁ। ଚାଲ, 600 ଟଙ୍କା ଅଧିକ ଦବ, ଚାଲ,
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ
Happy New Year!
ହଁ, ଚିତ୍ରଗୁପ୍ତ।
ମହାରାଜ।
ଇଟା ମର୍ତ୍ତ୍ୟପୁରେ ପଲେଇ ଆସଲୁ?
ହଁ ମହାରାଜ, ଏଟା ହଉଛେ ମର୍ତ୍ତ୍ୟପୁର।
କେନ୍ ଆଡ଼େ ବାଟ ନାଇଁ, ଘାଟ ନାଇଁ, କେନ୍ ଆଡ଼େ ଯିମୁ ଇଟା?
ଏଇଟା ତ ମହାରାଜ, ଆମେ ଯେନ୍ ଜାଗାନେ ଉତରିଛୁଁ, ଏଟା ଚାରିବାଟେ ପୁରା ଜଙ୍ଗଲ ପରା ଅଛେ।
ହଁ। ହଇ।
ତ ଗୋଟେ କାମ ହେ, ତ ଆଜିକାଲି ନୂଆ ବରଷ ଗୋଟେ ପାଖେ ଆସୁଛେ।
ହଁ।
ତ ନୂଆ ବର୍ଷର ଲାଗି ସବୁ ଲୋକ ଭୋଜି ପାତିନେ ପୁରା ପାଗଲ ହେ। ବୁଝଲ କି ନାଇଁ?
ହଁ।
ହେଥିର୍ ଲାଗି ଆମେ ଟିକେ ହେବାଟେ ଯୁଁ, ଫାଇଦା ଅଛେ।
ଖାତା ଉଗୁଡ଼ା କାର ଲିଷ୍ଟ ଅଛେ, ଦେଖ ତ। ଯିମା ସିଆଡ଼େ। ଦେଖ, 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 ଭଲ କରି ଦେଖ।
ଦେଖ ମହାରାଜ, ମୁଇଁ କାର ନା କହିବି ମହାରାଜ। ଇନ ଝଗଝଗା ଦିଶୁଛେ। ଯାର ଆୟୁଷ ପୁରିଛେ, ସେ ତ ମରବା।
ହଁ।
ଆୟୁଷ ନାଇଁ ପୁରଲାଟା ମାନେ ବି ମାରି ଦଉଛନ୍, ଦେଶୀ ବିଦେଶୀ। ଆର୍ ଯେନ୍ ହିସାବରେ ଗାଡ଼ି ମଟର ଚଲଉଛନ୍, ହେଟା ବି ବିନା ହେଲମେଟ ନେ।
ହଁ। ଦେଖୁଛେ ନା ହେଲେ ପୁରା ଟିକେଟ କାଟିଦେମା।
ଯେ ଆମର ମର୍ତ୍ତ୍ୟପୁରର ସରକାର କହୁଛେ ଯେ ହେଲମେଟ ନାଇଁ ଚଲାଲ ଲୋକ ଗାଡ଼ି ନାଇଁ ଚଲାବ ବୋଲିକରି।
ଠିକ କଥା, ଠିକ କଥା।
ମାତ୍ର ସେଟା ଏମାନେ କିଏ ବି ମାନବାର ନାଇଁ। ବିନା ହେଲମେଟ ନା ଗାଡ଼ି ଚଲଉଛନ୍। ଆରେ କିଏ ଗଛେ ପିଟି ହଉଛେ, କିଏ ଖୁଟେ ପିଟି ହଉଛେ, କିଏ ଗାଡ଼ି ସଙ୍ଗେ ଯାଇକରି ଆଦିରେ ହଉଛେ, ଆର୍ ସବୁ ଖତମ ହେଇଯାଉଛନ୍।
ଯମରାଜାଙ୍କର ଜୟ ହଉ।
ଜୟ ହଉ, ଜୟ।
ଚିତ୍ରଗୁପ୍ତଙ୍କର ଜୟ ହଉ।
ଜୟ ହଉ, ଜୟ ହଉ। ଯେ ଦୂତ, ତୁମେ ବଡ଼ା ଜଲଦି ପଲେଇ ଆଇଲ ତ। ଆଚ୍ଛା, ଆଚ୍ଛା।
ମହାରାଜା ତାଙ୍କର ଜିନିଷକୁ ପାଶୋରି
ତମେ ବି ମହାରାଜ, ଅସଲ ଅସ୍ତ୍ରକେ ଛାଡ଼ି ଦଉଛ, ବୁଡ଼ାବ ମକେ।
ଚିତ୍ରଗୁପ୍ତ।
ମହାରାଜ।
ତମେ ଯେତେବେଲେ ପେଟ୍ରୋଲ ଭରି ନେଇ ଗଲ କି?
ହଁ।
ହେତ୍କି ବେଲେ ଆମେ ବି ମୁଇଁ ଏଟା ପାସରି ଯାଇଛେ। ଭଲେ ବି ଆନିଦେଲ, ଦିଅ, ଦିଅ, ଦିଅ।
ଏଟା ହଉଛେ କାଲ ଫାସ୍ ହେ।
ନାଇଁ ଆନଲେ ବୋଲେ କେମିତି?
ଭଲେ ବି ଆନଲ।
ଏ କାଲ ଫାସ୍ ନାଇଁ ଥିଲେ ତମେ ଏ କଲିଯୁଗର ମାନକେ ପାରସ କେଁ? ତମକେ ବାନ୍ଧି କରି ଘେସରେ ନେବେ, ଜାନବ ହେତ୍କି ବେଲେ।
ଭଲେ ଆନଲ, ଭଲେ ଆନଲ।
ଯେ ଗୋଟେ କାମ ଦୂତ।
ହଁ।
ଆଜିକାଲି ଚାଲିଛେ।
ହଁ।
ନୂଆ ବର୍ଷ ଭୋଜି କରା।
ହଏ, ହଏ।
ସବୁ ଲୋକ ଦେଶୀ ବିଦେଶୀ ମାରି କରି, ସବୁ ବିନା ହେଲମେଟ ନେ ବାଇକ୍ ଚଲେଇ କରି, ସବୁ କିଏ ଗଛେ, କିଏ ଖୁଟେ, କିଏ ବଡ଼ ଲାଇନ୍ ଟ୍ରକ୍ ଥି, ଇଟା ମନ ଇଚ୍ଛା ଖାଲି ପିଟୁଛନ୍ ନା।
ହଏ। ହଏ। ହଏ।
ସେମାନକେ ରାସ୍ତା ଖାଲ ଥିଲେ ବି ସମାନ ଦିଶୁଛେ, 120 ନେ କଣ୍ଟା ଉଲ୍ଟେଇ ଦଉଛନ୍।
ହଏ।
ହେଥିର୍ ଲାଗି ଏ ନୂଆ ବରଷ ଯେନ୍ ଅଛେ, ଏ ନୂଆ ବର୍ଷ ସର୍ବାପତେ ଭୋଜି ଭାତି ସର୍ବାପତେ, ଆମେ ଟିକେ ମର୍ତ୍ତ୍ୟପୁରେ ରହିଯିମା।
ହଏ।
ଆର୍ ଯେ ଯଦି ଉଲ୍ଟା ପୁଲ୍ଟା କଲା, ବିନା ହେଲମେଟ ଆର୍ ମାଲ ମାରି କରି ଯଦି ଗାଡ଼ି ଚଲାଲା, ସିଧା
ତାକେ ଆଗ ନା
ବାନ୍ଧିକିନା।
ବାନ୍ଧି ମୋର ତ ପୁରା ଘେସରେ ଘେସରେ କରି ନେମୁ ନା ଜମପୁର କେ।
ଠିକ ଅଛେ ଆଜ୍ଞା ମହାରାଜ।
ଯେ ଗୋଟେ କାମ ହେ।
ହଁ।
ଭୋଜି ପାତି ହଉଛେ, ମୁଇଁ କହିବା କାରଣ କାଣା କି ଆମେ ଟିକେ ସେ ଭୋଜି ବାଟେ ଗଲେ ଯେନ୍
ହଇ।
ଲେଗ ପିସ୍ ଖାମା ପରା ଯିମା।
ଯିମା।
କଲଜା ଟିଲଜା ଟିକେ ଖାମା ମହାରାଜ।
ଯା ମସ୍ତି କରି ଖାଇମା।
ତୁମର ହେବାଟ ତ ନାଇଁ ମିଲବାର, ସବୁ ହେ ଜିନିଷ ଇ ମୁହୂର୍ତ୍ତ ପରେ ମିଲସି।
କହିଦେଲ ଏଇ ବାଟେ କେନ୍ତା।
ଛାଡ଼ ନାଇଁ ମହାରାଜ, ମୋର ସଙ୍ଗେ ଚାଲ, ଦେଖବ କେନ୍ତାଟା ଆମେ ତମକେ ଯେ।
ଚାଲ।
ଚାଲ ଯିମା ଯିମା ଚାଲ।
ଦେଖ।
ଧୂଆଁ ହେଇଯାଉଛେ ରେ।
କଣ ଚାଲ କର। ଏ ଚନ୍ଦ୍ରୁ, ତାକୁ ଟିକେ ଆଣ ନା। ଏ ଚନ୍ଦ୍ର କେନ୍ତା ହଉଛି?
ଆରେ ଧୂଆଁ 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 ବନେଇ କାଢ ଦେନ।
ଗୋ କୁକୁଡ଼ା ପବନ ଅଛି କି ନାଇଁ ଯେ?
ନାଇଁ ନା, କେନ୍ତା ହେଲା ଯେ?
ପବନ କୁକୁଡ଼ା ତ ଭରଲା ନି ନା ସବୁ ଟୁଣେ। ଏବେ କୁକୁଡ଼ା ବାହାର ନା ତପା ପାନ୍ ଜଲଦି। କୁତକ ବାଟା।
ବିନୋଦ, ଦେଖ ରେ, ଫୁକା ହଉଛି ରେ।
ଇ ମନୁଷ୍ୟଟା ଖାଉତି ଆମେ ଭୋଜି ରାନ୍ଧି।
ଗୋଟେ ବାଟ
ହେଲା କି ହବ? ସିଆଡ଼େ ଘରକୁ ଭାତ ଆଣିଥିଲି ସେଇଠି ତ।
ବାह, ଆରେ ଚିକେନ ଗୋଟେ ଏନ୍ତା ଲାଗଲା କି ଦାଦା।
ଭଲ ଲାଗଲା ତ?
ଏକ ନମ୍ବର ଲାଗଲା। ଆରେ ଏ ଭଲ କରି ଖା ରେ ବାବୁ।
ଦାଦା ତ ଯେନ୍ ବଲଦା କିଟା ଏକ ନମ୍ବର ହୋ ଦାଦା।
ରେ
ଏ କେନ୍ତା ହଉଛ ରେ?
ମାଲ ଟିକେ ଅଧିକା ହେଇଗଲା କି ନେ? ନାଇଁ ନାଇଁ ନାଇଁ, ଏନ୍ତା ବହୁତ ଦୂର ଯିବାର ଅଛି। ଏଇଟା ଭଲ କରେ, ଭଲ କରେ। ମାତ୍ର ଚିକେନ ଗୋଟେ ଲାଗଲା, ଆଗରୁ ଚିକେନ ଗୋଟେ।
ଭଲ ଲାଗଲା ତ?
ଏକ ନମ୍ବର ଲାଗଲା।
କୁକୁଡ଼ା ବି ଏକ ନମ୍ବର ହେଇଥିଲା ଦାଦା।
କାଟା କୁକୁଡ଼ାଟା କି ମଟଟା?
କୁକୁଡ଼ାଟା ହୋ ଦାଦା।
ଏ ବାବୁ ଭଲ କରି ଦେଖ ଗା।
ଯେ ଦାଦା।
ହଁ।
ଗାଡ଼ି ଚଲା ଭଲ ତ।
ଖେଲୁଛ, ମଜା ଲାଗଲା। ମୁଇଁ ଟିକେ ଉପରେ ଥିଲି, ତମ କରିକିନା ମଜ ଆସ, ହଁ?
ଏ କାଁ ବୋଲছিଲୁ ତୁଇ?
ଦାଦା, ଏନ୍ତା ନାଇଁ ହେନ କି?
କାଁ ମୁତେ ଉପରେ ଅଛି ବୋଲି ତ ଟିକେ।
ପଇସା ନାଇଁ ଦେ, ଖୋଲିକିନା ମାଜବିନା ବୋଲছিଲୁ କି ନାଇଁ?
ଏ ମାଜବିନା ତ ମାଜବିନା।
ନାଇଁ ଖୋଲିକିନା।
ବୁଢ଼ା ହୋ ଦାଦା।
ଖୋଲିକିନା ମାଜବିଲ କହିଥିଲା। ଭଲ କରି, ଭଲ କରି।
ଏ ଦାଦା, ଗାଡ଼ି ଚାବି ନାଇଁ ଦେବ ଏଇଟା। ତମେ କାଁଟେ ଜାଣିଛ ଆରେ? ତାମିଲନାଡୁ ପୁରା ଗାଡ଼ିକେ ଉଡ଼େଇ ଦଉଛେ। ଆରେ ମୁଇଁ ନାଇଁ ଚଲେଇ ପାରେ କି? କାଁଟା ବୋଲି ଭାବୁଛ ମତେ? ଓଏ ଆଡ଼େ ବାବୁ। ଚଲାଇବୁ, ଚଲାଇବୁ ଟିକେ, ପାଣି, ପାଣି।
ହେଲା ନା, ସବ୍ ତ ଚିକେନ ନା ଆଡ଼େ।
ଭଲ କରି, ଭଲ କରି। ଏ ବାବୁ, ଶୁଣ, ଏ ମନେ କର। ତମର ବାବା ମା ମାନକେ ମୁଇଁ କହି କରି ଆଣିଛେ, ମୋର ଦାୟିତ୍ୱ ନ ତମର ଭୋଜି କରି ଆସିଛ। ହେଲା? ତାକେ ଟିକେ ଭଲ କରି ସମ୍ଭାଳ। ଏଇ ମତେ ତାକେ ଦେବ, ହେଲା? ଯେନ୍ତା ଆସିଥିଲ, ତମେ ହେନ୍ତା ଯିବାକୁ ପଡବା।
ଚିନ୍ତା ନାଇଁ କର ଦାଦା, ଭଲସେ ଯିମୁ, ହେଲା।
ହଏ, ପଚାରି ମକା ନିନ୍ଦା ବୋଦା ନାଇଁ ନା ରେ ବୁଆ।
ଆର୍ ଗିଲା ଉଲା ସଗଲି ନାଇଁ ବୋଲୁଛୁ ବାବୁ।
କିଛି ନାଇଁ ହେ, କିଛି ନାଇଁ ହେ।
ଜାଣିଲୁ? ଚାଲ, ଚାଲ।
ଏ, ର, ର, ର। ଚାବି ଦେ।
ଚାବି ଦେ ଆରେ।
ଏ ଦାଦା, ବୁଝା ହୋ, ଏ ଲୋକ ଚାବି ଦେଖ, ହଁ?
ଏ ଭାଇ। ଚାବି ତୁଇ ପାରବୁ କି?
ନା, ନାଇଁ, ଯା, ମୁଁ ଚଲେଇ ଦେବି ନା, ଚାବି ଦେ।
ଏ ବାବୁ, ତୁଇ ଗାଡ଼ି ଚଲେଇବୁ କି? ଚଲା।
ମୁଇଁ ତ ଚଲେଇ ନାଇଁ ଜାନେ ଯେ, ଏଟା ହେଲା କଥା କି ନାଇଁ?
ବସ୍ ଖାଇ ଜାନସୁ।
ଏ ଦାଦା, ତମେ ଚଲାଅ ଗାଡ଼ି।
ମୁଇଁ ବି ତ ନାଇଁ ଜାନେ ଆରେ ଭାଇ ଗାଡ଼ି ଚଲେଇ, ନହେଲେ କା ମୁଇଁ ନାଇଁ ଚଲେଇଥିତି କା?
ତମର ବୁଢ଼ା ବହୁ ମାର ଭୋଜି କରି ଅଛ, କିଏ ଗୋଟେ ଗାଡ଼ି ଚଲାବାର ନାଇଁ।
ଆରେ ବାବୁ, ଆମର ଘରେ ଗାଡ଼ି ମଟର ଥିଲେ ସିନା ଆଡ଼େ ଗାଡ଼ି ଚଲାମୁ କି ଶିଖମୁ, ତୁଇ ବି କଥା କହୁଛୁ କି?
ଏଇ ବେଲେ ମଦ ଖେଲା ଲୋକ ଗାଡ଼ି ନେବା କେ।
କେନ୍ତା କରୁଛୁ, ଯେନ୍ତା ସେନ୍ତା ଯାଉ ନା ଆଡ଼େ, ଆର୍ କାଁ କହୁଛୁ?
ଜାନୁ କି ଆଡ଼େ ଖଣେ କି?
ମୁଇଁ ତ ଦାଦା ନାଇଁ ଜାନେ ବୋଲି କର ତ କଥା ପଡୁଛି ନା, ତୁମେ ଚଲେଇ।
ଏ ଭାଇ, ତୁଇ ଠେଲି ଠେଲି ଆନ, ତୁଇ ବସବୁ କି ଆଡ଼େ? ଠେଲି ଠେଲି ଆନ ନେ।
ଦାଦା, ଦିଅ, ଚାବି ଦିଅ।
ଇ ମା ତାର ତାର କରୁଛି ଆର ଜାନ। ଛି।
ଦିଅ, କିଛି ନାଇଁ, ମୁଇଁ ତ ଦେଖ ଦାଦା, ଦେଖ। ତମେ ଦିଅ।
ନି ପାରବୁ ତ ଭାଇ।
ଚିନ୍ତା ନାଇଁ କର, ଦିଅ।
ଦେଖନୁ।
ହଉ, ଦେ, ଆର୍ କାଁ କରବୁ ତ, ଦେ,
ଦେ।
ଦି ଦେ, ଦି ଦେ।
ତୁଇ କହୁଛୁ କି ମଦର ପାୱାର କହୁଛୁ ଆରେ ଭାଇ?
ମୁଇଁ କହୁଛେ ନା ଦା,
ଦେଖ, ଆଡ଼େ ଦେଖ। ଧୀରେ କରି ନେବୁ।
ହଁ।
କାଇଁ ବାହାରଲ ଏଇଟା?
ଗେଁ ଗାଡ଼ି ଏଇଟା ଗୋଟେ।
ର, ଆଡ଼େ ମୁଁ ଚଷମା ଟିକେ ପିନ୍ଧି ଆଣ ଦେଖି ତା।
କାଁ ହେଲା ବାବା?
ବାବୁ ମାନେ, ଆମକେ ଚିହ୍ନି ପାରଲ ତ?
ଆମେ ଚିହ୍ନିଥିଲେ ଆରେ ତମକେ ଯୁକ୍ତି କରିଦଉଁ କେଁ?
ଦେଖ, ମୁଇଁ ହଉଛେ ଚିତ୍ରଗୁପ୍ତ, ଏଇଟା ହଉଛେ ଯମଦୂତ, ଏଇଟା ହଉଛନ୍ ମହାରାଜ କଂସ।
ଯେ, ଶୁଣନୁ, ଯମ ରଜା ତ ପୋଡ଼ ଉପରେ ବସି କରି
ଏ ବାବୁ, ମୋ କଥା ଟିକେ ଶୁଣ।
ଶୁଣ, ଶୁଣ, କହିଦିଅ,
ଆମେ ପୋଡ଼ ନେ ବସିକରି ଆସୁଥିଲୁ ତିନ୍ ଲୋକ।
କହିଦିଅ।
ଆସଲା ବାଟେ କାଁ ହେଇଛେ କି, ବାଟେ ଯେନ୍ ପଡଲା ତମର ଗୋଟେ ହାତୀ ନଦୀ, ଚପାଟନା ପାଖେ, ହାତୀ ନଦୀକେ ଯେନ୍ତା ଆମେ ଠେଟିଛୁଁ, ସେ ପୋଡ଼ ପାଏନ୍ କେ ଦେଖି ତ ଦେଲା ଢୁଲି ଆରି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆରେ କେନ୍ ବାଟେ ଆମେ ପୋଡ଼ ପଚରାବୁ? ସେଥିଲାଗି ପୋଡ଼ ଢୁଲିଛେ ଆମର ଜାପାନ ନା ହାତୀ ଦିବି ତଲେ ଢୁଲିଛେ, ପୋଡ଼ ଅଛେ।
गलाव में पानी आ गया।
ମୋଟର ସାଇକେଲ ଆସିଲୁ ପରା।
ଏ ତେଲ ତ ପକା ଲୋକ ନେ।
ମୁଇଁ ଯାଇଥିଲି ପକେଇ।
ଏ ତ ଗଲା ବେଲେ ସରସି ଦାଦା 50 ଟଙ୍କା ଗୋଟେ ଦେଇ ଦିଅ ଆରେ।
ସେଥିର୍ ଲାଗି ସେ ହଉଛନ୍ ଯମରାଜା।
ରାଜା।
ମୁଇଁ ହଉଛେ ଚିତ୍ରଗୁପ୍ତ।
ତାହେଲେ ଭୁଲ ହେଇଗଲା ଆଜ୍ଞା, ଜୁହାର ଆଜ୍ଞା।
ଠିକ ଅଛି।
ହେଲା। ଏ ଦେଇ ବାବୁ କିନ୍ ଗାଁ।
ଇଟାରେ ବାବୁ ମାନେ ମୋଲେ ପାଣିକର ନେସି ଯମଦୂତ।
ଏନ୍ତା ପାଟି ମୁଁ
ବୁଝିପାରିଲ ତ?
ଆମେ ଟିକେ ଦେଖ ଟିକେ ମୁଁ
ତମେ ଟିକେ ଦେଖ ଅପମାନ କରୁଛ ଯେ ଶୁଣ, ତମକେ ଆମେ କହି ଦଉଛେଁ,
ଅପମାନ କରୁଛନ୍ ମହାରାଜ।
ଗଲା ଫେର ପାଇବ।
ଆମେ ମର୍ତ୍ତ୍ୟପୁରକେ ଆସିଛୁ, ଆମର ଟିକେ ଫେସ୍ ଲୁକେଇ କରି ଆସିଛୁ। ମହାରାଜର ଓରିଜିନାଲ ମୁକୁଟ ନେଇ ଆନି, ତାଙ୍କର ଓରିଜିନାଲ ଡ୍ରେସ୍ ନେଇ ପିନ୍ଧି, ମୁଇଁ ବି
ଏ ଏ
ପାସିରି ଗଲ।
ମୋର ଓରିଜିନାଲ ଡ୍ରେସ୍ ପିନ୍ଧି ନେଇ ଆସିଲା।
ଏ
କାଳେ ତମେ ଆମକେ ଦେଖିଲେ ଡରିଯିବ ବୋଲିକରି ଆମେ ଫେସ୍ ଲୁକେଇ କରି ଆସିଛୁ, ବୁଝିପାରୁଛ କି ନାଇଁ?
ଡରିଯିବ ବୋଇଲେ।
ହେଲା ହୋ ହେଲା, ତାଙ୍କର କଥା ବି ଶୁଣି।
ଦେଖ, ଭଲ ହିସାବରେ ଯିବ, ମାଲ ଫାଲ ପିଇଛ ଯେ ମୁଇଁ ଦେଖୁଛେଁ ତ କିଏ ତ ବାବୁ ହେଲମେଟ ନେଇ ଲଗାଲାର, ଯଦି ବାଟେ ଘାଟେ ଯଦି କେନ ଉଲ୍ଟି ଯିବ କେନ୍ତା ହବା?
ଆମର ହେଲମେଟ ଦରକାର ନାହିଁ। ନଗି ନୁକା ଖାବି କରିଯିବୁ ନା।
ଠିକ ଅଛି, ଠିକ ଅଛି।
କଥା ମାନ, କଥା ମାନ। ବହୁତ କଷ୍ଟ।
ହେଲମେଟ ଲଗାଇଲେ ବାଲ ଖରାପ।
କଥା ମାନି କରଜ, ବହୁତ ପସ୍ତାବ ବାଟ।
ଦେଖୁଛ?
ଏ ବାଟ ମୁତ୍ର ତୁମ ପର।
ଯେ ମୁଇଁ କହୁଛେଁ ଉଲ୍ଟା ସୀତା ପୋଥି ପିଲାଟେ ଉଲ୍ଟା ସୀତା
ମହାରାଜ ବହୁତ ଅପମାନ କରୁଛନ୍ ଆମକୁ।
ଉଲ୍ଟା ଦେଖ ତ କାର ଲିଷ୍ଟ ଅଛି ଯେ ଦେଖ।
ଏ ବାଟ ମୁତ୍ର ଆମର ସାଙ୍ଗେ ଛାଡ଼ି ଦିଅ ଆରେ।
ଲିଷ୍ଟ ତ ଅଛେ ମହାରାଜ, ପୁରା ପାଖେ ପାଖେ ପୁରା ଘନେ ଆସୁଛେ, ତଥା କଥା ହେଉଛେ।
ହଁ, କିଏ ଗଛେ ପିଟି ହବା, କିଏ ନାଲେ ଝପେ ହବା, କିଏ ଖାଲେ ଝପେ ହବା, ହେଟା ମାନେ ଦେଖ।
ତାପରେ ଏ ନୂଆ ବର୍ଷ ଭୋଜି ନେ ପି କରି ଯଦି ଉତ୍ପାତ ହେବ ବୋଲେ କିଛି କାମ କେ ନାଇଁ ଦେ, ଲାଷ୍ଟ କେ ନାଇଁ କି ସବୁ ଲୋକ ସିଧା ଜମପୁର କେ ଯିବ। ମହାରାଜ, ଆମେ ଯେନ୍ ଉଦ୍ଦେଶ୍ୟରେ ଆସିଛୁ ସେଟା ଟିକେ ଇମନକେ ଟିକେ ଜଣେଇ ଦିଅ।
ଆରେ ବାବୁ ମାନେ, ମୁଇଁ ହଉଛେ ଯମରାଜା, ଚିହ୍ନିଛ ତ? ନାଇଁ ଜାନି କରି ତ ମୋକେ ବେଶୀ କଥା କହିଲ। ତମର ଭଲ ଲାଗି ବି କହୁଛେ, ଯେନ୍ ମଦ ପିଆ ପୁଇ କରି କରି ଯେନ୍ ହଲି ଯାଉଛ, ଗାଡି ଉଠେଇ ନେଇ ପାରବା, କି କରି ଠକିଦବ କେନ୍ ବାଟେ, ବାଟେ ଠକିଦବ, ଲାଷ୍ଟ କେ ମକେ ନିନ୍ଦା ନେଇ ଦବ ରେ ବାବୁ। ଦେଖ ରେ ବାବୁ, ମୁଇଁ କହି ଦଉଛେଁ, ଏଟା ହଉଛେ ଯମ୍ ରଜାର୍ ଡାକ୍, ଧ୍ୟାନ ଦିଥିଅ ହେଲା। ଏଟା ହଉଛେ ଯମ୍ ରଜାର୍ ଡାକ୍।
ବାବୁ, ଯେନ୍ତା କରି ପିଇଛେ ନେ କାଁ, ସେଥିର୍ ଲାଗି ଆମେ ତମକେ ଜଣେଇ ଦଉଛୁ। ଆମେ ଚାଲୁ ଯିମା ମହାରାଜ, ଚାଲ। ମାନେ ତାଙ୍କର ମାତର ଯଦି କେନ ପିଟି ହେଇଛ, ବାନ୍ଧି କରି ପୁରା ଘେସରେଇ ଘେସରେଇ କରି ନେମୁ ଜମପୁର କେ।
ଚ ବାସ୍
ଦୂତ ବାନ୍ଧବା ପୁରା
ହଁ।
ଚଲ।
କିଛି କିଛି କରି ନେବ। ଚାଲୁ।
ରାସ୍ତା ନେ ହଡ଼ବଡ଼ି ହଡ଼ବଡ଼ି।
ହଁ।
ଏ ତ
ଏଇ ଆଡ଼େ ଏ କେନ୍ତା ହେଲା ଆଡ଼େ ଏଇଟା?
ଏ ଭଗବାନ, ଏ ପ୍ରଭୁ, ଏ ପ୍ରଭୁ, ତମକେ ମୁଁ ନାଇଁ କହୁଥିଲି କି ଦାଦା? ହାଁ।
କେନ୍ତା ହେଲା ଆଡ଼େ? ଇଟା ବଡ଼ା କଥା ହେଇଗଲା ଆଡ଼େ। ଏ ପ୍ରଭୁ, କେନ୍ତା ହେଇଗଲା ଆଡ଼େ? ଦେଖ ଆଡ଼େ, ଦେଖ ଆଡ଼େ, ଦେଖ ଟିକେ ଦେଖ, ବଡ଼ା କଥା ହେଇଗଲା।
ଇ ତ କେ ଜାନେ ଦାଦା। ଏ ଦାଦା, ଏଇ ବାଟ ବି ଆସ। ଆରେ ବଡ଼ କରି ଗାଡ଼ି ଘୋଡ଼ା ଆସ।
ର ର ର,
ଏ କେ ଅଛ ଆସ ଗା। ଏ କେ ଗୋଟେ ଗଲ ଗା।
ଏ ବଡ଼ା କଥା ହେଇଗଲା ଆଡ଼େ। ଏ ଭାଇ, ଏ ଭାଇ ରେ ଭାଇ, କେନ୍ତା ହେଲା ଗା? ହଁ, ଏ କେନ୍ତା ହେଲା ଗା? ର ରେ ର ର ର, କେନ୍ତା ହେଲା? ଏ ଭଗବାନ, ଏଟା କମ କଥା ହେଇଗଲା କି ଆଡ଼େ? ଇ ବାବୁ ଜୀବନ ଟିକେ ପୁଟ ପୁଟ କରୁছে ରେ, ପାନ ପୁରା ଯା ଗା। ସେଟା ଆକ୍ଚୁଆଲି ଯମରାଜା କହିଥିବେ ପୁରା।
ନାଇଁ, ସତର ଯମ୍ ରଜା ନା ବୁଢା ହଁ ହଁ, 108।
ସେଟା
ହଁ ଆଜ୍ଞା, ହଏ, ଆମ ଗୋଟେ ହଏ ହଏ, ହଁ, ଇଏ ହଁ ହଁ, ହଏ, ମଇବାଣୀ ଆଗେ ଗୋଟେ ଏକୁଟିଆ ନେ ଅଛି, ହେଟା ଭୋଜି କରି ଯାଇଥିଲୁ ଆଜ୍ଞା। ଗୋଟେ ଆକ୍ସିଡେଣ୍ଟ କେସ୍ ଗୋଟେ ଅଛି ଆଜ୍ଞା, ଟିକେ ଜଲ୍ଦି ଟିକେ ପହଞ୍ଚନ୍, ଆମ୍ବୁଲାନ୍ସ ଟିକେ ଆନ। ହଁ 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 ଆଜ୍ଞା, ହଁ ହଁ, ଠିକ ଅଛି ଆଜ୍ଞା, ଠିକ।
ଆକ୍ଚୁଆଲି ରେ ବାବୁ, ଭୋଜି କରି ଗଲେ ନାଇଁ ଶିଖେ, ମଦ ମୁଦା ବି ନାଇଁ ପିଇବା କଥା, ଆରେ ନିହାତି ହେଲମେଟ ପିନ୍ଧବା କଥା, ଜାଣିଛୁ କି ନାଇଁ?
ଇ ମଦୁଆ କହିଲି ଆଡ଼େ।
ଦେଖ ନୁ ଦେଖ, ତୁଇ ପଛେ ଇଟା କରବୁ, ତୁଇ ତ ସବୁ କଥା କହୁଛୁ।
କିଛି କାଁଟା ଦେଖିବି ତା କିଛି ନାଇଁ ନା। ଏ ଦେ ନାଇଁ ନାଇଁ,
ହାଁ, ଏ ଫୋନ କଲୁ କି ଆଡ଼େ ଆମ୍ବୁଲାନ୍ସ କେ?
ଫେର ନାଇଁ କହିଛନ୍, ଏ ଦେ ଫୋନ କରିଛନ୍ ଦାଦା।
ବଡ଼ା କଥା ହେଇଗଲା ଆଡ଼େ, ପିଲାମାନେ ଏବେ ତାର ବୁଆ ମା ମନ ଟିକେ କହି
ହେଟା କେ ଦେ ବସାଅ ନା, ଗୋଟେ ବ୍ଲଡ ବାହାରୁଛି ବୋଲି ଇଟା ହବା ଦାଦା, ଟିକେ ବସାଅ ଭଲ କରି। ଇ ଭିତର କିଛି ନେଇ ନା ପରା ଲାଗେ, ପୁଟନି ଚୁଟନି ଆଡ଼େ।
ବଡ଼ା କଥା ହେଇଗଲା ହୋ।
ହେଁ।
ମୁଇଁ ତ କହିସି ଆଡ଼େ ଭାଇ,
ହେଲମେଟ ପିନ୍ଧ ବୋଲି କରି, ମଦ ମୁଦା ବେଶୀ ନାଇଁ ପିଅ ରେ ବାବୁ ମାନେ ବୋଲି କହୁଥିଲି ତ, କଥା ନାଇଁ ଶୁନଲେ ନା।
ଘରେ ଘରେ ହେଲମେଟ ରଖିଛନ୍ ଆର୍ ପିନ୍ଧବାର ନାଇଁ, ହିରୋ ତ ହେଇ ବୁଲୁଛନ୍ ନା ମଦ ପିଇଲେ।
ଦେଖ, ଆଡ଼େ ଗାଡ଼ି ଡାକଲୁ କି କାନ୍ତା ଯେ?
15 ମିନିଟ୍ ନା ଜପାନ ନୁ ହେବାକ ବି ତ ଲାଗବାର ନା ତ 15 ମିନିଟ୍। ହାଁ?
ଦେଖ ଆଡ଼େ ଲୋକ ବା କାକେ ଡାକ ଆଡ଼େ ଟିକେ ଜଲଦି।
ଇଟା ହେଲମେଟ ନି ପିନ୍ଧି କରି କଲ୍ କର। ଇଟା ଆମର ଉପରେ କିଲା ଦଦା, ଜାନଲ କି
ଏବେ ତାର ବୁଆ ମାମୁକେ କହିବେ ନା, ଆଡ଼େ ମୁଇଁ ଘରକେ ଡାକି ଯାଇଥିଲି।
ତୁଇ ତ ଦଦା ଘରେ ଘରେ ଡାକି ବୁଲଲୁ ଭୋଜି କରବା କେ।
ଏ ରେ ବାବୁ, ଭୋଜି କର୍ମୁ ଗୋଟେ ନୂଆ ବର୍ଷ ନେ ଖୁସି ନା ବୋଲି କରି ମୁଇଁ ଡାକଲି। ବଡ଼ା କଥା ହେଇଗଲା ଗା। କାଣା କର୍ମା?
ବୁଡ଼ି ଗନୁ ଦଦା ଆମେ।
ବଡ଼ା କଥା ହେଇଗଲା।
ବୁଡ଼ି ଗନୁ।
ବାବୁ ମାନେ।
କାଣା ହେଲା ଚିତ୍ରଗୁପ୍ତ ଏଇଟା?
ପ୍ରଭୁ, ଖେଲ ଖତମ ହେଇଗଲା।
ହଁ।
ଏବେ ତାର ଜୀବନକେ ନେଇକରି ଆମେ ଯମପୁରକେ ନେଇକରି ଯିବାର ପଡବା। ଇ ପୁଟ ପୁଟ କରୁଛେ, ଇ ବଞ୍ଚି ଯିବା। କାଁ କରବ ମହାରାଜ?
ଇ ବଞ୍ଚି ଯିବା।
ତମେ ହେଲେ କାଁ କରବ କି ମୁଇଁ ହେଲେ କାଁ କରବି? ତମର କଥା ନାଇଁ ମାନଲେ।
ମୋର କଥା କିଏ ନାଇଁ
ଯମ୍ ରଜାର୍ ଡାକ୍ କେ ସବେ ଖେଚଡ଼ ବୋଇଲେ ଆଜି ଭୋଗୁଛନ୍।
ଭୋଗୁଛନ୍।
ମାଲ ପିଇ ଦେଲେ ଦେଶୀ ବିଦେଶୀ, ମାରିଦେଲେ ଚିକେନ ମଟନ, ଆର୍ ଏ ଗାଡ଼ି ଚାଲୁଛେ 80-90।
80-90।
ପିଟି ହେଲା ଗଛେ, ଛେତକା।
ମୁଇଁ 100 100ରେ ନିଜେ ସିନା।
କାଢ଼ ତାକେ, ଧରି କରି ଯିମା।
ବହୁତ ଆମକୁ ଅପମାନ
100 କରିଥିଲ। ପୁରା 100 100ରେ ଏଟା ଖେଲ କର।
ଛୋଟ ବାନା। ହଉ ବାବୁ, ଚାଲଲୁ ଆମେ।
ଦେଖ ପ୍ରଭୁ, କିଛି
କିଛି ନାଇଁ ହେଇପାରେ। କିଛି ନାଇଁ ହେଇପାରେ। ଦର୍ଶକ ବନ୍ଧୁ, ନମସ୍କାର। କୋଦଣ୍ଡ M5 YouTube channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆପଣମାନେ ବର୍ତ୍ତମାନ ଯେନ୍ ଭିଡ଼ିଓଟା ଦେଖିଲେ, ଏଟା ଆମେ ଦର୍ଶକମାନଙ୍କର କିଛି ଶିକ୍ଷା ଲାଗି ବନେଇଛୁ। ଆଉ ଏ ବର୍ତ୍ତମାନ ଯେନ୍ ଚାଲିଛେ ନୂଆ ବର୍ଷ ଭୋଜି, ସମସ୍ତେ ମଦ ଇଂଲିଶ ଦେଶୀ ମାରିକିନା ଯେନ୍ ଗାଡ଼ିକେ 80, 90, 120 ନେ ଚଲଉଛନ୍ ବିନା ହେଲମେଟ ନେ, ଆଉ ଯେନ୍ ଦୁର୍ଘଟଣାର ଶିକାର ହଉଛନ୍, ତାର ଉଦ୍ଦେଶ୍ୟ ଆମେ ଯେନ୍ତା କି ସମସ୍ତେ ସଚେତନ ହେବେ, ସେଥିର୍ ଲାଗି ଆମେ ଏ ଭିଡ଼ିଓଟା ବନେଇଛୁ। ସେଥିର୍ ଲାଗି ସମସ୍ତଙ୍କୁ ନିବେଦନ କରୁଛେ, ଆପଣମାନେ ସମସ୍ତେ ସତର୍କ ରହନ୍ ଆଉ ଭଲ ହିସାବରେ ଭୋଜିଭାତ କରିକିନା ସମସ୍ତେ ନୂଆ ବର୍ଷଟା ପାଳନ କରନ୍। ସମସ୍ତଙ୍କୁ ଜୁହାର କରୁଛେ। ଜୟ ମା ଡୁବୁରି।
ଜୟ ମା।